ଆପଣ ହିନ୍ଦି ଫିଲ୍ମ ହାତୀ ମେରା ସଥୀରେ ଦେଖିଥିବେ ହାତୀ ଓ ମଣିଷର ବନ୍ଧୁତା। ହେଲେ ବାସ୍ତବରେ ଏହି ସିନେମା ଭିତରେ ହିଁ ବନ୍ଧୁତା ଲୁଚି ରହିଛି। ଅନେକ ସମୟରେ ହାତୀ ଓ ମଣିଷର ଲଢ଼େଇ ଭିତରେ ଅନେକ ହାତୀଙ୍କର ଜୀବନ ଯାଇଛି। ହେଲେ ଆଜି ଏଥିପାଇଁ ଏହି କଥା ଉଠୁଛି। ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଏ। ହାତୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହସ୍ତୀ ଦିବସ ପାଳନ କରାଯାଏ। 2012 ମସିହା ଅଗଷ୍ଟ 12 ତାରିଖରୁ ହସ୍ତୀ ଦିବସ ପାଳନ କରାଯାଇ ଆସୁଛି। କରୋନା ମହାମାରୀ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନିରାଡମ୍ବର ଓ ବିନା ସାଜସଜ୍ଜାରେ ପାଳନ କରାଯିବ ହସ୍ତୀ ଦିବସ। ନନ୍ଦନକାନନରେ 7ଟି ହାତୀ ଥିବାବେଳେ 4ଟି ପୋଷା ହାତୀ ମାମା, ହୀରା, ପ୍ରେମା, ବାସନ୍ତୀଙ୍କୁ ନେଇ ହସ୍ତୀ ଦିବସ ପାଳନ କରାଯିବ। ସ୍ଥାନୀୟ ଅଞ୍ଚଳ ବିଦ୍ୟାଳୟର ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ମଧ୍ୟ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେବେ। ସେହିପରି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଗୋଡ଼ିବାରୀଠାରେ 3ଟି ପୋଷା ହାତୀ ନନ୍ଦ, ଯଶୋଦା, ଶଙ୍କରଙ୍କୁ ନେଇ ହସ୍ତୀ ଦିବସ ପାଳନ କରାଯିବ। ଉପସ୍ଥିତ ରହିବେ ଜଙ୍ଗଲ ବିଭାଗର ବନ କର୍ମଚାରୀ।